ମନୋରଞ୍ଜନ, ଏ IT ରେଡ୍କୁ ନେଇ ସାରା ଦେଶରେ ଚର୍ଚ୍ଚା, ଜାତୀୟ ସ୍ତରରେ ବି ହଇଚଇ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଗତକାଲି ଯାହା ପୋଷ୍ଟ କରିଥିଲେ ସୋସିଆଲ ମିଡିଆ ଏକ୍ସରେ, ସେ ମଧ୍ୟ କହିଥିଲେ ଯେ ପଇସା ପଇସା ଫେରାଇବାକୁ ପଡ଼ିବ ଯେଉଁମାନେ ଲୁଟିଛନ୍ତି, ଇଏ ମୋଦିଙ୍କ ଗ୍ୟାରେଣ୍ଟି। ଏବଂ ରାଜ୍ୟରେ ବିଜେପି ମଧ୍ୟ ସିଧାସଳଖ ବିଜେଡି ସରକାରଙ୍କୁ ଟାର୍ଗେଟ କରୁଛି। ମନ୍ତ୍ରୀଙ୍କ ସହିତ ଫଟୋ ଦୀପକ ସାହୁଙ୍କର ସାମ୍ନାକୁ ଆସୁଛି ଏବଂ ଏହାର ଭିତରେ 4 ଦିନରେ ରେଡ୍ ଚାଲିଛି। କିନ୍ତୁ ବଡ଼ କଥା ହେଉଛି, ଏବେ ବି ସେଇ ଗୋଟିଏ ପ୍ରଶ୍ନ 4 ଦିନ ଧରି ସମସ୍ତଙ୍କ ମନରେ ଅଛି ଯେ ଓଡ଼ିଶା ଭଳି ରାଜ୍ୟରେ ଏତେ ଟଙ୍କା କାହିଁକି ଗଚ୍ଛିତ ହୋଇ ରହିଥିଲା, କଣ ପାଇଁ ରହିଥିଲା ଏବଂ କେଉଁ କାମରେ ଲାଗିଥାନ୍ତା?
ସୁପ୍ରିୟା, ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଯେ ଏତେ ବଡ଼ ଧରଣର ରେଡ୍ ଏବଂ ଆପଣ 4 ଦିନ ଧରିକି ରିପୋର୍ଟିଂ କରିକି ଯେତିକି ଥକି ଗଲୁଣି, ଆପଣ ପ୍ରଶ୍ନ ପଚାରିକି ସେତିକି ଥକି ଗଲେଣି, ମେସିନ୍ ମଧ୍ୟ ଟଙ୍କା ଗଣିକି ସେତିକି ଥକି ଗଲାଣି। ସେଇଥିପାଇଁ ବୋଧେ ହାଇଦ୍ରାବାଦରୁ ଆଉ ଗୋଟେ ଟିମ୍ ଆସୁଛନ୍ତି ଏ ଟିମ୍କୁ ରିପ୍ଲେସ୍ କରିବା ପାଇଁ, ସେମାନେ ବି ଥକି ଗଲେଣି, ସମସ୍ତେ ଥକି ଗଲେଣି, ହେଲେ ଟଙ୍କା ବାହାରିବା କମି ନାହିଁ। ତ ଇଏ ସବୁଠୁ ବଡ଼ ଧରଣର ରେଡ୍ ହେବାକୁ ଯାଉଛି ପୁରା ଦେଶରେ। ଓଡ଼ିଶାରେ ତ ରେକର୍ଡ ହେଇସାରିଛି, କିନ୍ତୁ ଯାହା ଜଣାପଡୁଛି ସାରା ଦେଶରେ ଇଏ ବଡ଼ ଧରଣର ରେଡ୍ ବା ଏତେ ପରିମାଣର କେସ୍ ଜବତ କରିବାର ହୁଏତ ପ୍ରଥମ ଘଟଣା ହେଇପାରେ। ତ ଆପଣ ଯେମିତି କହୁଥିଲେ ଯେ ହାଇଦ୍ରାବାଦରୁ ଗୋଟେ ଏକ୍ସପର୍ଟ ଟିମ୍ ଆସୁଛନ୍ତି, ଏ ନେଇକି ସ୍ଥାନୀୟ ପୋଲିସ କି ପ୍ରଶାସନ ତାକୁ ଯଦିଓ କନଫର୍ମ କରିନାହାନ୍ତି, କିନ୍ତୁ 4-5 ଦିନ ଧରିକି ଯେହେତୁ ଗୋଟିଏ ଟିମ୍ ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି, ହୁଏତ ସେମାନେ ଏକ୍ସପର୍ଟ ଆଣୁଥାଇ ପାରନ୍ତି କିମ୍ବା ତାର ରିପ୍ଲେସମେଣ୍ଟ ମଧ୍ୟ ଆସିଥାଇ ପାରନ୍ତି। କାରଣ ଡେପୁଟି କମିଶନର ବଲାଙ୍ଗୀରରେ
ଇଏ ଏକ୍ସପର୍ଟ ଟିମ୍ ମନୋରଞ୍ଜନ, ତାଙ୍କର କାମ କଣ ରହିବ, କଣ ଆନାଲିସିସ୍ କରିବେ ସେମାନେ?
ଦେଖନ୍ତୁ, ଯେତେବେଳେ କେସ୍ ମିଳିଛି, ମଦ ଭାଟିର କମ୍ପ୍ୟୁଟର ସିଜ୍ ହେଇନାହିଁ, ହାର୍ଡ ଡିସ୍କ ସିଜ୍ ହେଇନାହିଁ କି ଏମିତି କୌଣସି ଗ୍ୟାଜେଟ୍ ସିଜ୍ ହେଇନାହିଁ ଏବଂ ଗ୍ୟାଜେଟ୍ ଭିତରୁ କୌଣସି ତଥ୍ୟ ମିଳିବାର ନାହିଁ। ଯାହା ହେଇଛି ମ୍ୟାନୁଆଲରେ ହେଇଛି, ଯାହା ଡାଏରୀ କଥା କୁହାଯାଉଛି ଡାଏରୀ ସିଜ୍ କରାଯାଇଛି। ତେଣୁ ଏସି ଏଠି ହୁଏତ ଆନାଲିସିସ୍ କରିବା ପାଇଁ ଆସୁଥିବେ ବା ଏ ଟଙ୍କା କେମିତି ହାୱଲା ଦ୍ୱାରା ବା ହାୱଲାରେ କେମିତି ଆସିଥିଲା, କୋଉଠୁ ଆସିଥିଲା, କୋଉଠୁକୁ ଯିବାର ଥିଲା, ତାର ଏନାଲିସିସ୍ ହେଇପାରେ। ତାକୁ ନେଇକି ସେମାନେ ଛାନଭିନ ଅଧିକ କରିପାରନ୍ତି କିମ୍ବା ଅଧିକ ଟଙ୍କାର କୌଣସି ସୁରାଗ ପାଇଥାଇପାରେ। ଅଧିକ ଟିମ୍ ଆସିଲେ ଅଧିକ ଡିଭାଇଡ କରିକି ସେମାନେ ଅଧିକ ଜାଗାରେ ରେଡ୍ କରୁଥାଇପାରନ୍ତି। ଆପଣ ଦେଖୁଛନ୍ତି ମଦଭାଟିର କର୍ମଚାରୀ ମ୍ୟାନେଜର ମାନଙ୍କୁ ଥରକୁ ଥରକୁ ଅଣାଯାଇକି ବ୍ୟାଙ୍କ ଭିତରକୁ ନିଆଯାଉଛି, ପଚରା ଉଚରା କରାଯାଉଛି, ରାତିରେ ଅନ୍ୟ ଜାଗାରେ ଚଢ଼ଉ କରାଯାଉଛି, ଟଙ୍କା ମିଳୁଛି।
ମନୋରଞ୍ଜନ, ଯୋଉ ହୱାଲା କଥା ଆପଣ କହିଲେ, ଏ ବାବଦରେ ଆମେ ଟିକେ ଆଲୋଚନା ଆନାଲିସିସ୍ କରିବା, ଦର୍ଶକମାନଙ୍କୁ ମଧ୍ୟ ଜଣାଇବା ଯେ କେତେ ପରିମାଣର ନଗଦ ଟଙ୍କାର କାରବାର କରିବାର ନିୟମ ରହିଛି ଏବଂ କେତେ ପରିମାଣର ନଗଦ ଟଙ୍କା ଗୋଟେ ଲୋକ ତା ଘରେ ଜମା କରିବାର ବି ନିୟମ ରହିଛି।
ଦେଖନ୍ତୁ, ଗୋଟେ ଜିନିଷ ଅଛି, ଲୋକର ବିଜନେସ୍ କେତେ ଅଛି, ତାର ବିଜନେସର ମାନେ ପରିମାଣ କେତେ ଅଛି, କେତେ ଟଙ୍କାରେ ଟ୍ୟାକ୍ସ ଦଉଛି, ତାକୁ ନେଇକି ସେ ଗଚ୍ଛିତ କରିପାରିବ। ଆର କୌଣସି ଗୋଟେ ଥମ୍ ରୁଲ ନାହିଁ, ତାର କେତେ ଟର୍ଣ୍ଣଓଭର ହଉଛି, ଟର୍ଣ୍ଣଓଭରକୁ ନେଇକିରି ସେ କେତେ ଟ୍ୟାକ୍ସ ପେ କରୁଛି, ତାକୁ ନେଇକିରି ହିଁ ଗୋଟେ ପାରାମିଟର ଫିକ୍ସ ହେଇଥାଏ ଯେ ସେ କେତେ ନଗଦ ଟଙ୍କା ନେଇପାରିବ, ରଖିପାରିବ ଆଉ କେତେର ଟ୍ରାଞ୍ଜାକ୍ସନ କରିପାରିବ। ସିଏ ଗୋଟେ ବହୁତ ଟେକ୍ନିକାଲ ଜିନିଷ। ଆଉ ଆ ପାଇଁ କୌଣସି ଥମ୍ ରୁଲ ନାହିଁ ଯେ ଆପଣ ଏତିକି ଟଙ୍କା ରଖିପାରିବେ, ଏତିକି ଟଙ୍କା ରଖିପାରିବେନି। ଆପଣ କେତେ ଟଙ୍କାର ବିଜନେସ୍ କରୁଛନ୍ତି, ଟର୍ଣ୍ଣଓଭର କେତେ ହେଉଛି, ଆପଣ କେତେ ଟ୍ୟାକ୍ସ ପେ କରୁଛନ୍ତି, ତାକୁ ନେଇକି ହିଁ ସେଇ ଜାଗାରେ ଗୋଟେ ପାରାମିଟର ତିଆରି ହେଇଥାଏ। କିନ୍ତୁ ଅନ୍ୟର ଯାହା ମୁଁ ଶୁଣୁଥିଲି, ଆପଣ ଘଟେଶ୍ୱର ମିଶ୍ରଙ୍କ ସହିତ ଆମର ସହଯୋଗୀ ଯିଏ ଆଲୋଚନା କରୁଥିଲେ ଏବଂ ରିଜନାଲ ବ୍ୟାଙ୍କ ମ୍ୟାନେଜର ମଧ୍ୟ ଯିଏ ଆଜି ତଥ୍ୟ ଦଉଥିଲେ ଯେ ଏ 2 ଦିନ ଛୁଟିର ଫାଇଦା ଉଠାଇବା ବ୍ୟାଙ୍କ। 2 ଦିନ ଦେଖନ୍ତୁ ବ୍ୟାଙ୍କରେ ଛୁଟି ଅଛି, ନର୍ମାଲ କାର୍ଯ୍ୟକ୍ରମ ସେଠି ହବ ନାହିଁ, ନର୍ମାଲ ଡ୍ୟୁଟି କରିବେ ନାହିଁ। ତେଣୁ କିଛି ଲୋକଙ୍କୁ କାଲି ରାତି 11ଟାରେ କର୍ମଚାରୀମାନଙ୍କୁ ହ୍ୱାଟ୍ସଆପରେ ମେସେଜ ଦିଆଯାଇଥିଲା ଯେ ଆପଣମାନେ ନିର୍ଦ୍ଧାରିତ ସମୟରେ ଆସିବେ, ଟଙ୍କା ଗଣିବେ, ଏବଂ ସେ କର୍ମଚାରୀମାନେ ଆସିସାରିଛନ୍ତି ଏବଂ ସେମାନେ ଟଙ୍କା ଗଣିବା ମଧ୍ୟ ଆରମ୍ଭ କରିଛନ୍ତି। ରିଜନାଲ ମ୍ୟାନେଜର ତ ତଥ୍ୟ ଦେଇସାରିଛନ୍ତି, 20ଟି ମେସିନରେ ଗଣାଯାଉଛି, କିନ୍ତୁ ଆଉ 10ଟି ମେସିନ୍ ମଧ୍ୟ ବ୍ୟାକଅପ୍ ରଖାଯାଇଛି ଆମ ପାଖରେ ଯାହା ସୂଚନା ଅଛି। କାରଣ 50 ଜଣଙ୍କୁ ସେ କହୁ କହୁ କହିଦେଲେ ଯେ ଆମେ 50 ଜଣ କର୍ମଚାରୀଙ୍କୁ ନିୟୋଜିତ କରିଛୁ। 50 ଜଣ କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି ମାନେ ଇନ୍ ଆନ୍ ଏଭାରେଜ ଆପଣ ଦେଖନ୍ତୁ 25ରୁ 30 ମେସିନରେ ଗଣତି ହେଉଛି। ଏବଂ ସେ ଇଏ ମଧ୍ୟ ସ୍ପଷ୍ଟ କଲେ 2 ଦିନ ଭିତରେ 46 କୋଟି ଟଙ୍କା ଆମେ ଗଣତି କରିଛୁ। ଆମେ ଗତକାଲିଠାରୁ କହିସାରିଛୁ ଯେ 40 କୋଟି ଉପରେ ଗଣତି ହେଇଛି ଏବଂ ଆମେ ଯାହା ଆଶଙ୍କା କରିଥିଲେ, ଯାହା ରିପୋର୍ଟିଂ କରିଥିଲେ ଯେ 176ଟି ବ୍ୟାଗ୍ ଅଛି, ଆଗରୁ 156 ଥିଲା, ଗତକାଲି 20 ପ୍ଲସ୍ ହେଲା 176, ଆଜି ତାକୁ ମଧ୍ୟ ମୋହର ମାରିଛନ୍ତି ରିଜନାଲ ମ୍ୟାନେଜର। ତ ଏଥିରୁ ଜଣାପଡୁଛି ଓଟିଭିର ରିପୋର୍ଟିଂ ଧୀରେ ଧୀରେ ସତ ମାନେ ସତ୍ ସାବିତ ହେଉଛି ବା ସତ ହେଉଛି। ତ ଯାହା ଜଣାପଡୁଛି ଯୋଉ କର୍ମଚାରୀ ଅଧିକାରୀମାନଙ୍କୁ ଆଣିକି ଜେରା କରାଯାଉଛି, ସିଏ ଜେରାରେ ମଧ୍ୟ ଅଧିକ ତଥ୍ୟ ପାଇଛନ୍ତି।
ହୁଏତ ଆଗକୁ ଅଧିକ ଟଙ୍କା ଜବତ ହେଇପାରେ। କିନ୍ତୁ ଆପଣ ପ୍ରଶ୍ନ ପଚାରି ପାରନ୍ତି, ବଲାଙ୍ଗୀର ଜିଲ୍ଲାକୁ ବଲାଙ୍ଗୀର।
ମନୋରଞ୍ଜନ, ୟା ଭିତରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ, ବିଜେପି ମଧ୍ୟ ଆକୁ ନେଇକି ଅଭିଯୋଗ କରୁଛି ଯେ ଏତେ ପରିମାଣର ଟଙ୍କା ଗୋଟିଏ ସ୍ଥାନରେ କେମିତି ହୋର୍ଡିଂ କରିକି ରଖାହେଲା, ଏବଂ ଯାହା ସମ୍ବଲପୁର ଅବକାରୀ ଅଧୀକ୍ଷକଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ଯୋଉ ପ୍ରକ୍ରିୟା ରହିଛି ସେ ବାବଦରେ ଆମେ ଆଲୋଚନା କରିବା, ଯୋଉ ପ୍ରକ୍ରିୟା ରହିଛି କିଭଳି ଭାବରେ ଏ ଟଙ୍କା ହୋର୍ଡିଂ କରାଯାଉଛି, ତାଙ୍କର କଣ ପ୍ରତିକ୍ରିୟା ଥିଲା ଏ ବାବଦରେ ଆଲୋଚନା କରିବା ଆମେ ମନୋରଞ୍ଜନ।